ଆରେ ବାବା, ଟିକେ ଶୀଘ୍ର ଆସ, କୁଆଡ଼େ ଗଲ? ଆସ। ଶୁଣ, ଆଜି ଗୋଟେ ସ୍ପେଶାଲ ଚା କରିବ। ତମେ ଯେମିତି ସୁନ୍ଦର, ଚାଟା ସେମିତି ସୁନ୍ଦର ହେବା ଦରକାର, କାହିଁକି ନା କଳାହାଣ୍ଡିରୁ ମୋ ସାଙ୍ଗ ପବିତ୍ର ଆସୁଛି। ଆରେ କ'ଣ ହେଲା, ଗୋଡ଼ ଖସିଗଲା ନା ହାତରୁ ପଡ଼ିଗଲା? ହଁ, ନୋ ପ୍ରୋବ୍ଲେମ୍, ନୋ ପ୍ରୋବ୍ଲେମ୍। ମୋ ସାଙ୍ଗ ପବିତ୍ର ବୋଧେ ତମ କଥା ବହୁତ ମନେ ପକଉଛି।
ମୁଁ ଆସିଗଲି ସୁରଜ। ସୁରଜ, ଆରେ ତୁ ଏମିତି ଚୁପଚାପ ଛିଡ଼ା ହେଇଛୁ, ତୁ ମୋ ଉପରେ ରାଗିଛୁ ବୋଧେ। ଦେଖ ବନ୍ଧୁ, ମୁଁ କ'ଣ କରିପାରିଥାନ୍ତି? ତୋ ବାହାଘର ସମୟରେ ଇଲେକ୍ସନ ଡ୍ୟୁଟି ଥିଲା ନା, ସେ ଇଲେକ୍ସନ ଡ୍ୟୁଟିକୁ ମୁଁ ଆଭଏଡ କରିପାରିଲି ନା ତୋ ବାହାଘରକୁ ମୁଁ ଆସିପାରିଲି।
ବାସ୍ ବାସ୍, ଇଲେକ୍ସନ ବାହାନା କରି ଖସିଯିବାକୁ ଚେଷ୍ଟା କରନି।
ଆରେ ତୁ ସେମିତି କାହିଁକି ଭାବୁଛୁ? ଆରେ ତୋ ବାହାଘର ଦିନ କଳାହାଣ୍ଡିରେ ଇଲେକ୍ସନ ଥିଲା। ଆରେ ଇଲେକ୍ସନରେ ଟିଚର ମାନଙ୍କର ଭୂମିକା କ'ଣ ସେଟା ତୁ ମୋ ଠାରୁ ବେଶୀ ଜାଣିଛୁ।
ତୁ ଯେତେ ଯାହା କହିଲେ ବି ମୁଁ ଠିକ୍ ଜାଣିଛି। ଆରେ ମୁଁ ତ ବାହାଘରକୁ ଗଲିନି ବୋଲି ତୁ ମୋ ବାହାଘରକୁ ଆସିଲୁନି।
ଆରେ ତୁ ସେମିତି କାହିଁକି ଭାବୁଛୁ? ମୁଁ ତ ଲୁଚି ଛପି ବାହା ହେଇଥିଲି, ମୋ ବାହାଘର କ'ଣ କାହାକୁ ଡାକିଥିଲି? ଏଇ ସୁରଜ, ଆରେ ମୁଁ ସିନା ତୋ ବାହାଘରକୁ ଆସିପାରିଲିନି, ହେଲେ ମଉସାଙ୍କୁ ଦେଇଥିବା କଥା ମୁଁ ନିଶ୍ଚୟ ରଖିବି। 8 ଦିନ ପାଇଁ ମୁଁ ଛୁଟିରେ ଏଠିକି ଆସିଛି, ଏଇଠି ରହିବି, ବହୁତ ମସ୍ତି କରିବା। ଏଇ ସୁରଜ, ଆବେ ମୋ ବନ୍ଧୁ ପତ୍ନୀ ଭଲ ନା?
ଏକଦମ ଭଲ।
ଏଁ?
ତୁ ନିଜେ ଦେଖିଲେ ଜାଣିପାରିବୁନି। ର ଅପେକ୍ଷା କର, ମୁଁ ଡାକି ଦଉଛି। ଖୁସି, ଖୁସି, ଆରେ କୁଆଡ଼େ ଗଲ? ଶୀଘ୍ର ଆସ।
କଣ କହିଲୁ? ମୋ ବନ୍ଧୁ ପତ୍ନୀ ନା ଖୁସି? ଆବେ ବହୁତ ସୁନ୍ଦର ନା?
ଆବେ ତୋ ଭାଉଜ ବହୁତ ସୁନ୍ଦର, ତୁ ଦେଖୁ ଦେଖୁ କହିବୁ ଇଏ ନାରୀ ନୁହଁ, କୋଉ ପରି ରାଇଜର ରାଣୀ। ଖୁସି, ଆରେ ଆରେ ଇଏ କ'ଣ ହାତେ ଲମ୍ବର ଓଢ଼ଣା? ଆରେ ବାବା, ଇଏ ତମ ଦେଢ଼ଶୁର ନୁହଁ, ଇଏ ମୋ ସାଙ୍ଗ ପବିତ୍ର। ମୁଁ ଯା ଇଏ ବି ଠିକ ସେଇଆ।
ଏଇ ସୁରଜ, ଦିନକୁ ଦିନ ବହୁତ ବଦମାସ ହେଇଗଲୁଣି, କଥା କହିବାର ତୋର ଟିକେ ଲାଇନ ଲେନ୍ଥ ନାହିଁ।
ଆବେ ଲାଇନ ଲେନ୍ଥ କ'ଣ ବେ? ତୋ ମୋ ଭିତରେ ଫରକ କ'ଣ? ଆଁ? ଆରେ ମୋ ସ୍ତ୍ରୀ ଯିଏ, ସେ କ'ଣ ତୋ ସ୍ତ୍ରୀ ନୁହଁ?
ଏଇ ଚୁପ୍ କର। ଶ୍ରୁତି ମତେ ଛାଡ଼ି ଚାଲିଗଲା ପରେ ସେ ସ୍ତ୍ରୀ ଶବ୍ଦଟା ଶୁଣିଲେ ମତେ ଭାରି ଭୟ ଲାଗୁଛି ସୁରଜ।
ଆବେ ମୁଁ ତ ତୋତେ ବହୁତ ଥର କହିଲେଣି, ତୁ ମୋତେ ତା ଆଡ୍ରେସଟା ଦେ, ନହେଲେ ତା ଫଟୋଟା ଦେ, ମୁଁ ସେ କାଳନାଗୁଡ଼ିକୁ ଘୋଷାରି ଘୋଷାରି ନେଇ ଆସିବି। ତା ନହେଲେ ମୁଁ ତୋ ସାଙ୍ଗ ନୁହଁ।
ଛାଡ଼ ସୁରଜ, ମୁଁ ତ ତାକୁ କ୍ଷମା କରିଦେଇଛି, ତାପରେ ତୁ କାହିଁ ଷ୍ଟେପ୍ ନେବୁ? ତୁ ବି ତାକୁ ଭୁଲିଯା, ମୁଁ ତାକୁ ଭୁଲିଯିବା ପାଇଁ ଚେଷ୍ଟା କରୁଛି।
ଠିକ ଅଛି, ତୋ ବିଷୟରେ ତ ମୁଁ ସବୁ କଥା ଜାଣିଲି, ହେଲେ ମୋ ବିଷୟରେ ତୋର ଯଦି କିଛି ଜାଣିବାର ଅଛି ତାହେଲେ ଖୁସିଠାରୁ ବୁଝି ନେବୁ। ହେଲା, ଶୁଣ, ମୋର ଅଫିସ ଯିବା ସମୟ ହେଇଗଲାଣି, ମୁଁ ଟିକେ ରେଡ଼ି ହେଇଯାଏ। ଓକେ?
ଠିକ ଅଛି। ଭାଉଜ, ଚା ଥଣ୍ଡା ହେଇଯିବଣି ଯେ, ଚା ନ ପିଇଲେ ତମେ ପୁଣି ମନ ଦୁଃଖ କରିବ। ଦିଅ। ହ୍ୱାଟ୍, ଏମିତି ଚା ତମେ ବି କରିପାର? ଇଏ ଚା ପିଇଲା ପରେ ଶ୍ରୁତି କଥା ମୋର ଆଜି ମନେ ପଡ଼ିଯାଉଛି। ଶ୍ରୁତିକି ମୁଁ ବେଦିରେ ବସି ବାହା ହେଇନଥିଲି ଭାଉଜ, ସମସ୍ତଙ୍କ ଅଜାଣତରେ ମୋର ବାହାଘର ହେଇଥିଲା। ହେଲେ ମାତ୍ର 2 ମାସ ସଂସାର କରିଛି କି ନାହିଁ, ସେ ମତେ ଛାଡ଼ି ଚାଲିଗଲା। ଛାଡ଼ ସେ କଥା ଭାଉଜ, ତା କଥା କହିକି ଆଉ କିଛି ଲାଭ ନାହିଁ। ହେଲେ ଭାଉଜ, ମୁଁ ଏତେ କଥା କହିଗଲିଣି, ତମେ ଗୋଟାଏ ବି ଶବ୍ଦ କହୁନ। ପ୍ଲିଜ ଭାଉଜ, ମତେ ଦେଖି ଏମିତି ମୁହଁ ଲୁଚେଇ ଦଉଛ କାହିଁକି? ମତେ ମୁହଁ ଦେଖାଅ ନା ଭାଉଜ। ଭାଉଜ, ଭାଉଜ, ଶ୍ରୁତି, ତମେ ବି ସୁରଜକୁ ବାହା ହେଇଛ? ଶ୍ରୁତି!
ଓ ଷ୍ଟପ୍ ଇଟ୍! କାହାକୁ ତମେ ସ୍ମୃତି ବୋଲି କହୁଛ? ସ୍ମୃତି କିଏ? ମୁଁ ତ ଖୁସି, ସୁରଜଙ୍କ ଖୁସି।
ଯିଏ ସୁରଜର ଖୁସି ସେ ପବିତ୍ରର ସ୍ମୃତି, ଯିଏ ଏବେ ସୁରଜର ସ୍ତ୍ରୀ, ଅନେକ ଦିନ ଆଗରୁ ଏ ପବିତ୍ରର ସ୍ତ୍ରୀ ଥିଲା।
ଇମ୍ପସିବଲ, କ୍ୱାଇଟ୍ ଇମ୍ପସିବଲ। ଏ ଖୁସି କେବେ ଏତେ ବଡ଼ ଭୁଲ କରିପାରେ ନା। ତମେ ମୋ ନାଁରେ ମିଛ କଥା କହୁଛ, ମତେ ବଦନାମ କରିବାକୁ ତମେ ଚେଷ୍ଟା କରୁଛ।
ନାଇଁ, ତମେ ମତେ ଭୁଲେଇ ଦେଇପାରିବନି। ମୁଁ କହିବି ତମେ ଖୁସି ନୁହଁ, ଶ୍ରୁତି। ନା ବଦଳି ଦେଇ ତମେ ଏଠିକି ଆସିଛ, ମତେ ଛାଡ଼ି ଦେଇ ମୋ ସାଙ୍ଗକୁ ବାହା ହେଇଛ।
ଓ ଷ୍ଟପ୍ ଇଟ୍! ତମେ କଣ ଚାହୁଁଛ? ତମେ ଚାହୁଁଛ ତମ ଖିଆଲି ପାଇଁ ତମ ସାଙ୍ଗର ସଂସାରଟା ଭାଙ୍ଗି ଯାଉ?
ନାଇଁ।
ତମ ସାଙ୍ଗ ମତେ ଡିଭୋର୍ସ କରନ୍ତୁ?
ନାଇଁ, ମୁଁ କେବେ ବି ସେୟା ଚାହୁଁନି। ମୁଁ କେବଳ ଏତିକି ଚାହୁଁଛି, ମୋ ଜୀବନରେ ଯାହା ହେଲା, ମୋ ସାଙ୍ଗ ଜୀବନରେ ସେଇଆ ନ ହଉ। ଆକାଶର ଯେତେ ତାରା ଅଛନ୍ତି, ମୋ ସାଙ୍ଗ ସେତିକି ବର୍ଷ ସଂସାର କରୁ। ହେଲେ ତମେ ମତେ ଭୁଲେଇ ଦେଇପାରିବନି। ତମେ ଶ୍ରୁତି ନୁହଁ, ତମେ ଖୁସି ବୋଲି।
ଓ ମାଇ ଗଡ୍! ସ୍ମୃତି, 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 ପୁଣି ସେଇ ସ୍ମୃତି ନାଁଟା ତମେ ମୁହଁରେ ଧରିଲ। ମତେ ଲାଗୁଛି ତମେ ଏଠି ରହିଲେ ସ୍ମୃତି ସ୍ମୃତି ହେଇ ମୋ ମୁଣ୍ଡ ଖରାପ କରିଦବ, ମୋ ସ୍ୱାମୀକି ବି ତମେ ପାଗଳ କରିଦବ।
ଖୁସି, ଏ ମା ଖୁସି, କାହା ସାଙ୍ଗରେ ଏମିତି ପାଟିତୁଣ୍ଡ କରୁଛୁ?
ଦେଖ ମମି, ଏଠିକି କିଏ ଆସିଛି ଦେଖ।
ଇରେ ହେ, ତତେ ଦଇବ ଛାଡ଼ିଲାଣି ନା କଣ? ତୁ ଏବେ ବି ମୋ ଝିଅକୁ ଭୁଲି ପାରୁନୁ? କାହିଁକି ମୋ ଝିଅ ଜ୍ୱାଇଁଙ୍କ ସଂସାରରେ ନିଆଁ ଲଗେଇବାକୁ ଆସିଛୁ?
ନାଇଁ ନାଇଁ, ଆପଣ ସେମିତି ଭାବନ୍ତୁନି। ସୁରଜ ମୋ ବନ୍ଧୁ, ମୁଁ କେବେ ମୋ ବନ୍ଧୁର ଅମଙ୍ଗଳ ଚିନ୍ତା କରିବିନି।
ତାହେଲେ କାହା ମଙ୍ଗଳ ଚିନ୍ତା କରିବା ପାଇଁ ଏଠିକି ଚାଲି ଆସିଛୁ? ଭଲରେ ଭଲରେ ଏଠୁ ଚାଲିଯା କହୁଛି, ତା ନହେଲେ ମୋ ଅସଲ ରୂପ ଦେଖିବୁ। ହଁ,
ମୁଁ ତମର ଅନେକ ରୂପ ଦେଖିଛି, ହେଲେ ତମେ ମା ଝିଅ ମୋ ଅସଲ ରୂପଟା ଦେଖିନ। ମୋ ସାଙ୍ଗ ଆଖିରୁ ଯଦି ବୁନ୍ଦାଏ ଲୁହ ବାହାରେ, ସେଇ ଲୁହ ନଉରେ ମୁଁ ତମ ମା ଝିଅକୁ ଭସେଇ ଦେବି। ଅପେକ୍ଷା କର, ଅପେକ୍ଷା କର, ତମମାନେ ଅପେକ୍ଷା କର।
ମମି, ଇଏ କିଏ?
ଇଏ ପରା ସୁରଜଙ୍କ ସାଙ୍ଗ। ଆରେ ମୋ ଘରକୁ ଆସି ମତେ ପୁଣି ନାଲି ଆଖି।
ଚିହ୍ନିନି ସେ ମତେ। ଦାନ୍ତ ଲଗାଇ ଯଦି ତା କଳା କଲିଜାକୁ ମୁଁ ଝିଙ୍କି ନ ଆଣିଛି, ତାହେଲେ ସେ ଜାଣିନି ଏ ମାୟାବତୀ କିଏ ବୋଲି।
ପବିତ୍ର, ଖୁସି, ପବିତ୍ର କୁଆଡ଼େ ଗଲା?
ହେଇଟି ବାପା, ତମ ସାଙ୍ଗ କଥା ପଚାରୁଛୁ କି?
ହଁ,
ସେ କଣ ଆଉ ଏଠି ଅଛି? ତା ନିଜ ପାପ ତା ନିଜକୁ ଖାଇଲା। ଏଇ ସାଙ୍ଗେ ସାଙ୍ଗେ ପରା ସେ ଏଠୁ ପଳେଇଗଲା।
ମାନେ
ସାଙ୍ଗ କେମିତିକା ସାଙ୍ଗ ତମର ସିଏ? କି ସାଙ୍ଗ ତମର? ଏମିତି ଗୋଟେ ବାଜେ ଲୋକ ପାଖରେ ମତେ ଛାଡ଼ି ଦେଇ ଚାଲି ଯାଉଥିଲ କେମିତି?
ଖୁସି କଣ ହେଇଛି ମତେ ସଫା ସଫା କୁହ।
କଣ ଆଉ କହିବି, ଏ ଘରେ ମତେ ଏକୁଟିଆ ପାଇଁ ସେ ଜୋର ଜବରଦସ୍ତ।
ଓ ବାସ୍ ବାସ୍, ତମେ କାହା ନାଁରେ କଣ କହୁଛ ଖୁସି? ତା ନାଁ ହଉଛି ପବିତ୍ର। ଗଙ୍ଗା ଭଳି ସେ ମଧ୍ୟ ପବିତ୍ର, ତା ଚରିତ୍ର ଟିକେ ବି କଳଙ୍କ ନାହିଁ।
ମୁଁ ଜାଣିଛି ପରା, ତମେ କଣ ତମ ସାଙ୍ଗକୁ କେବେ ଅବିଶ୍ୱାସ କରିବ? ମୋ କଥାକୁ ବିଶ୍ୱାସ କରି ତମ ସାଙ୍ଗକୁ ତମେ ଅବିଶ୍ୱାସ କରିବ?
ଅବିଶ୍ୱାସ କରିବାର ପ୍ରଶ୍ନ ଉଠୁନି। କୌଣସି ପରିସ୍ଥିତିରେ ବି ମୁଁ ପବିତ୍ର ଚରିତ୍ରକୁ ଭୁଲ ବୁଝିବିନି।
ମୋ କଥା ଟିକେ ବିଶ୍ୱାସ କର, ମୁଁ ଯଦି ଠିକ ସମୟରେ ପହଞ୍ଚି ନଥାନ୍ତି, ସେ ପୁରା ମୋ ଭଉଣୀର ସର୍ବନାଶ କରିଦେଇଥାନ୍ତା।
ଇଏ କିଏ?
ହେଇଟି ବାପା, ମୋ ବଡ ପୁଅକୁ ତମେ ଚିହ୍ନିନ? ତମ ସ୍ତ୍ରୀର ଭାଇକୁ ତମେ ଆଜି ଯାଏ ଜାଣିନ?
ମୋ ସ୍ତ୍ରୀର ବଡ଼ ଭାଇ ଏଠି ପଡ଼ି ରହିଛି କାହିଁକି? ଏଇଟା କଣ ଧର୍ମଶାଳା? ଏଠି କଣ ଅନ୍ନ ଛତ୍ର ଖୋଲା ଯାଇଛି?
ହେଇଟି ବାପା, ତମେ ଏମିତି ରାଗୁଛ କାହିଁକି? କଥାରେ ପରା ଅଛି, ମାଛ ଖାଇବ ଇଲିସି, ଜ୍ୱାଇଁ କରିବ ପୋଲିସ୍। ମୁଁ ପରା ବାଛି ବାଛିକା ପୋଲିସିଆ ଜ୍ୱାଇଁ କରୁଛି। ମୋ ଜ୍ୱାଇଁ ପୁଣି ତାଙ୍କ ବଡ ଶଳା ଖାଇବା ଉପରେ ନଜର ପକଉ।
ବାସ୍ ବାସ୍, ତମକୁ ବି ମୁଁ ପଚାରୁଛି ଶାଶୁ ମହାଶୟା, ଏତେ ଦିନ ପର୍ଯ୍ୟନ୍ତ ତମେ ଝିଅ ଘରେ ପଡ଼ି ରହିଛ କାହିଁକି? କୋଉ ଅଧିକାରରେ ପଡ଼ି ରହିଛ?
ସୁରଜ, ଆଉ ତୁ ଏମିତି କଣ କହୁଛୁ?
ବାପା,
ସବୁ ପରେ ବି ସେ ତ ଗୁରୁଜନ, ଗୁରୁଜନ ମାନଙ୍କୁ କଣ ଏମିତି ଅସମ୍ମାନିତ କରାଯାଏ?
ବାପା, ମୋ ସାଙ୍ଗ ପବିତ୍ର ଆସିଥିଲା।
ହଁ, ଆରେ ମୁଁ ତ ତାକୁ ଦେଖିଲି, ସେ ରାସ୍ତାରେ ଯାଉଥିଲା, କାନ୍ଦି କାନ୍ଦି ଯାଉଥିଲା।
ହେଲେ
ଯେତେ ପଚାରିଲି ସେ କିଛି କହିଲାନି।
ମୁଁ ଦେଖେ ବାପା। ହଁ ବାପା,
ଘରକୁ ଯେତେ ଡାକିଲି ସେ ଜମା ଶୁଣିଲାନି।
ମୁଁ ଦେଖେ ପବିତ୍ର କୁଆଡ଼େ ଗଲା, ମୁଁ ଦେଖେ ବାପା।
ହଁ, ଦେଖ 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 ଦେଖ।
ଅଙ୍କଲ, ଅଙ୍କଲ ନମସ୍କାର।
ହଁ, ହେଲା ବାବା, ହେଲା। ତମେ କେତେବେଳେ ଆସିଲଣି?
ଏଇ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲା। ଏଇଠି ସମୁଦି, ତମେ ମର୍ଣ୍ଣିଂ ୱାକ୍ ଯାଇଥିଲ କି?
ହଁ,
ଏ ଏକା ଏକା କାହିଁକି ଯାଉଛ? ସାଙ୍ଗରେ ମତେ ଡାକିଲନି, ମୁଁ ବି ସାଙ୍ଗରେ ଯାଇଥାନ୍ତି।
ଠିକ ଅଛି, କାଲିଠୁ ମୁଁ ଆପଣଙ୍କୁ ନିଶ୍ଚୟ ଡାକିବି।
ହେଲେ ସମୁଦି, ମର୍ଣ୍ଣିଂ ୱାକ୍ ଯିବା ପୂର୍ବରୁ ମୋର ସକାଳୁ ଅତି କମରେ 5ଟା ପଇଡ଼ ଦରକାର।
ହଉ ଠିକ ଅଛି, ବଜାରରୁ ମଗେଇଦେବା।
ବଜାର କାଇଁ ମଗେଇବା ମ? ଇଏ ଆପଣଙ୍କ ବାଡ଼ିରେ ପରା ଯେତିକି ପଇଡ଼ ଗଛ ଅଛି, ମୁଁ ଜୀବନ ସାରା ମଲା ଯାଏ ବି ସରିବନି।
ହେଲେ ନଡ଼ିଆ ଗଛ ଚଢ଼ିବ କିଏ, ପଇଡ଼ ପାରିବ କିଏ?
କାଇଁ, ତମେ ତ ସକାଳୁ ଉଠିକି ଗଛ ଉପରକୁ ଚଢିଯିବ, ଗୋଟେ ଗୋଟେ ପଇଡ଼ ଖସାଉଥିବ, ମୁଁ ମୁଁ ଗୋଟେ ଗୋଟେ ପିଉଥିବି, ତମେ ଗୋଟେ ଗୋଟେ ଖସାଉଥିବ, ମୁଁ ଗୋଟେ ଗୋଟେ ପିଉଥିବି।
ହଁ ହଁ, ବାପା ନିଶ୍ଚୟ ପାରିବେ।
ବୋହୂ, ମୋର ଏ ବୟସରେ ଏମିତି ଅବସ୍ଥାରେ ମୁଁ ନଡ଼ିଆ ଗଛ ଚଢିବି?
ଅଙ୍କଲ, ଅଙ୍କଲ, ମୋ ଅବସ୍ଥା ତ ଦେଖୁଛନ୍ତି ଏମିତି, ଆଉ ତା ନହେଇଥିଲେ ମୁଁ ପୁରା ଖାପ କରି ନଡ଼ିଆ ଗଛ
ଥାଉ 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 ବାପା, ତୁ କିଛି କହନି। ସମୁଦି ଘର ନଡ଼ିଆ ଗଛର ପଇଡ଼ ପାଣି ପିଇବାର ଭାଗ୍ୟ ମୋର ନାହିଁ। ହେଇଠି ସମୁଦି, ତମର ମାର୍କେଟ ଆଡେ ଯିବାର ଅଛି ନା? ଏ ଶାଢୀ ଫାଢୀ କିଛି ଆଣିବା ଦରକାର ନାହିଁ ମ। ଏ ସାୟା ବ୍ଲାଉଜ ମୋ ପାଇଁ 4 ହଳ ନେଇ ଆସିବେ।
କଣ କହିଲେ ସମୁଦୁଣୀ? ଆପଣଙ୍କ ପାଇଁ ମୁଁ
ଥାଉ ଥାଉ ସମୁଦି, ଆଉ ଯାହା କହିବାକୁ ଭାବୁଥିଲି, ନାଇଁ ନାଇଁ, ଥାଉ, ମୁଁ କହିବିନି।
ନାଇଁ, କହିବେନି କାହିଁକି? କୁହନ୍ତୁ। ମତେ ତ ଆପଣ ଏ ଘର ଚାକର ବୋଲି ଭାବୁଛନ୍ତି ନା? କୁହନ୍ତୁ।
ବାପା, ଆପଣ ମୋ ମମିକି ଭୁଲ ବୁଝୁଛନ୍ତି।
ନାଇଁ ଅଙ୍କଲ, ମୋ ମମି ସେମିତିକା ମମି ନୁହନ୍ତି। ମୋ ମମିଙ୍କ ଭଳିଆ ମମି ଏ ଦୁନିଆରେ କୋଉଠି ବି ଆପଣ ପାଇବେନି।
ଥାଉ ଥାଉ, ଆଉ ଯାହା କହିବି ବୋଲି ଏତିକିରେ ତ ସେ ଚାକର କୁକୁର ବୋଲି ଭାବିଲେଣି। ଆଉ ଯାହା କହିବାକୁ ଭାବୁଥିଲି ମୁଁ କହିବିନି।
ଏଟା କହୁନୁ ମମି।
ନା।
ମୋ ଶ୍ୱଶୁର ଜମା ସେମିତି ଲୋକ ନୁହନ୍ତି।
ନାଇଁ, ସେ ରାଗୁଛନ୍ତି, ମୁଁ
କାହା କଥାକୁ ସେ ଗଣ୍ଠି ପକେଇ ଧରି ବସନ୍ତିନି। କହ।
ହଉ, ତୁ ବାଧ୍ୟ କରୁଛୁ ବୋଲି ମୁଁ କହୁଛି, ନହେଲେ ମୋର କହିବାକୁ ଜମାରୁ ଇଚ୍ଛା ନାହିଁ।
କହୁନୁ, କହ।
ହେଇଟି ସମୁଦି, ମୋ ଜ୍ୱାଇଁ ତ ପୋଲିସିଆ ଜ୍ୱାଇଁ, କୋଉଠୁ ପଇସା ଦେଇକି ଆଣୁଛନ୍ତି କି ମାଗଣାରେ ଆଣୁଛନ୍ତି ମୁଁ ସେ କଥା ଜାଣିନି। ଏ ଡେଲି ତ ମାଛ, ମାଉଁସ, ଚିଙ୍ଗୁଡ଼ି, କଙ୍କଡ଼ା, ଛେନା, ପନିର, ଛତୁ ସବୁ ବୋହି ଆଣୁଛନ୍ତି। ଆଉ ମୋ ଝିଅ ତାକୁ ଏମିତି କାଇଦାରେ ରାନ୍ଧୁଛି, ମୁଁ ଲୋଭ ସମ୍ଭାଳି ନପାରି ତା ଉପରକୁ ତା ଉପର ତା ଉପରକୁ ତା ଉପର ଗିଳି ପକଉଛି। ହେଲେ ସମ୍ଭାଳି ପାରୁଛି କୋଉଠି? ଦେଖିବ ଯାଉନ ସମୁଦି, ପାଇଖାନାରେ ମୁଁ କେମିତି ତା ଉପରକୁ ତା ଉପର ତା ଉପରକୁ ତା ଉପର 7-8 ମେନ୍ଧା ବସେଇ ଦିଆଛି। ହେଇଟି ସମୁଦି, ଏ ଝାଡ଼ା କଥା ଶୁଣି ମୁହଁଟାକୁ କେମିତି ବୁଲେଇ ଦଉଛ କାହିଁକି ଯେ? ହେଇଟି ସମୁଦି, ମୋ ଯୋଉ ଝିଅ ଯଦି ଭୁଲରେ ସେ ପାଇଖାନାକୁ ପଶିଯିବ ନା, ଗନ୍ଧରେ ମୋ ଝିଅ ପୁରା ବାନ୍ତି କରି ପକେଇବ। ଏଇଠି ସମୁଦି, ତମେ ଗଲ ଗଲ ସେ ପାଇଖାନାରେ 3-4 ବାଲ୍ଟି ପାଣି ଢାଳିଦେଲ।
ବାସ୍ ବାସ୍ ବାସ୍, ବହୁତ ହେଇଗଲା ସମୁଦୁଣୀ, ବହୁତ ହେଇଗଲା। ନ କହି ନ କହି ଆପଣ ମତେ ବହୁତ କିଛି କହିଗଲେଣି। ମୋ ପୁଅ ଇଚ୍ଛା ବିରୁଦ୍ଧରେ ଆପଣଙ୍କ ଝିଅକୁ ମୋ ଘରକୁ ବୋହୂ କରି ଆଣି ତା ଫଳ ମୁଁ ପାଇଗଲି, ସବୁ ମିଳିଗଲା ମତେ। ଭୁଲ ତ ମୁଁ ନିଜେ କରିଛି, ଗୁହାରି କରିବି କାହାକୁ? ବହୁତ ଦୁଃଖ କଷ୍ଟ ସହି ମୋ ପୁଅକୁ ପାଠ ପଢ଼େଇ ମୁଁ ପୋଲିସ ଅଫିସର କରେଇଛି। ଭାବିଥିଲି ପୁଅ ବାହାଘର ପରେ ମୋ ଦୁଃଖର ଦିନ ସରିଯିବ, କିନ୍ତୁ ଏବେ ବୁଝୁଛି ପୁଅ ବାହାଘର ପରେ ମୋର କାନ୍ଦିବାର ସମୟ ଆସିଗଲା। ମତେ ଜଳ ଜଳ ହେଇ ଦେଖାଯାଉଛି। ଏଣିକି ବି ମୁଁ ଲହୁ ଲୁହାଣ ହେଇ କାନ୍ଦିବି, ଆଖି ବଳି ବଳି କାନ୍ଦିବି।